ସମୁଦ୍ର ପାଣି କାହିଁକି ଲୁଣି? Why sea water salty? ଅନେକ ଦିନ ତଳର କଥା, ଗୋଟେ ଗାଁରେ ଦୁଇ ଭାଇ ରହୁଥିଲେ। ବଡ଼ ଭାଇର ନାମ ରାମ ଏବଂ ସାନ ଭାଇର ନାମ ଶ୍ୟାମ। ବଡ଼ ଭାଇ ଅତ୍ୟନ୍ତ ଧନୀ ଥିବା ବେଳେ ସାନ ଭାଇଟି ବହୁତ ଗରିବ। ଦି ଓଳି ଖାଇବା ପାଇଁ ତାର ପରିବାରକୁ ଭଲରେ ମିଳେ ନାହିଁ। ପ୍ରତ୍ୟେକ ବର୍ଷ ପରି ଦୀପାବଳି ଭଲରେ ପାଳନ କରିବା ଆଶାରେ ଶ୍ୟାମ କିଛି ସାହାଯ୍ୟ ମାଗିବା ପାଇଁ ବଡ଼ ଭାଇ ପାଖକୁ ଗଲା। ହେଲେ ବଡ଼ ଭାଇ ସାହାଯ୍ୟ କରିବା ବଦଳରେ ଅନେକ ଗାଳିଗୁଲଜ କରି ତାକୁ ଘରୁ ତଡ଼ିଦେଲା। ବଡ଼ ଭାଇଠାରୁ ବେଜିତ ହୋଇ ଶ୍ୟାମ ମନ ଦୁଃଖରେ ଘରକୁ ଫେରୁଥିବା ସମୟରେ ରାସ୍ତାରେ ଜଣେ ବୃଦ୍ଧ ଲୋକଙ୍କୁ ଦେଖିଲା। ସେଇ ବୃଦ୍ଧ ଲୋକଟି ପାଖରେ ଗୋଟେ କାଠ ବିଡ଼ା ଥାଏ। ବୁଢ଼ା ଶ୍ୟାମକୁ ଦେଖି କହିଲା, ପୁଅ, ତୁମ ମନରେ ଏତେ ଉଦାସ କାହିଁକି? ଆଜି ଭଳି ଦୀପାବଳିରେ ଖୁସି ହେବା କଥା। ଏବେ ଶ୍ୟାମ ତାର ସବୁ ଦୁଃଖ କାହାଣୀ ସେଇ ବୃଦ୍ଧ ଲୋକଟିକୁ କହିଲା। ବୃଦ୍ଧ ଲୋକଟି ଶ୍ୟାମଠାରୁ ସବୁ କଥା ଶୁଣି କହିଲା, ପୁଅ, ତୁ ମୋର ଏ କାଠତକ ମୋ ଘରେ ପହଞ୍ଚାଇ ଦେ। ମୁଁ ତୁମକୁ ଗୋଟେ ଜିନିଷ ଦେବି, ଯାହାଫଳରେ ତୁ ଧନୀ ହୋଇଯିବୁ। ଏବେ ଶ୍ୟାମ ବୃଦ୍ଧ ଲୋକଟିର କଥା ମାନି କାଠତକ ଧରି ତା ଘରେ ପହଞ୍ଚାଇ ଦେଲା। ଘରେ ପହଞ୍ଚି ବୃଦ୍ଧ ଲୋକଟି ଶ୍ୟାମକୁ କହିଲା ଏବଂ ଗୋଟେ ମାଲପୁଆ ଦେଲା ଆଉ କହିଲା, ପୁଅ, ଜଙ୍ଗଲରେ ଗଲାବେଳେ ଗୋଟେ ଜାଗାରେ ତିନୋଟି ଗଛ ଦେଖିବୁ, ଆଉ ସେଇ ଗଛ ଗୁଡ଼ିକ ତୁମକୁ ବିଚିତ୍ର ଲାଗିବ। ତା ପାଖରେ ଗୋଟେ ଚଟାଣ ଥିବ, ଟିକେ ଧ୍ୟାନରେ ଦେଖିବ, ସେଇ ଚଟାଣ ପାଖରେ ଗୋଟେ ଗୁମ୍ଫାର ମୁହଁ ଥିବ। ସେ ଗୁମ୍ଫା ଭିତରେ ତିନୋଟି ଗେଡ଼ା ଲୋକ ରହୁଛନ୍ତି। ସେମାନେ ମାଲପୁଆକୁ ବହୁତ ଭଲ ପାଆନ୍ତି। ତୁ ସେମାନଙ୍କୁ ମାଲପୁଆ ବଦଳରେ କେବଳ ତାଙ୍କଠାରୁ ଚକି ମାଗିବୁ। ସାନ ଭାଇ ଶ୍ୟାମ ବୁଢ଼ା ଲୋକଟିର କଥା ମାନି ସେହି ଗୁମ୍ଫାରେ ଯାଇ ପହଞ୍ଚି ଦେଖିଲା ତିନୋଟି ଗେଡ଼ା ଲୋକ ଅଛନ୍ତି। ସେମାନେ ଶ୍ୟାମ ହାତରେ ଥିବା ମାଲପୁଆ ଦେଖି ଦୌଡ଼ି ଆସିଲେ, କିନ୍ତୁ ଶ୍ୟାମ ମାଲପୁଆ ବଦଳରେ ସେମାନଙ୍କୁ ଚକି ମାଗିଲା। ଶେଷରେ ତିନି ଜଣ ଗେଡ଼ା ଲୋକ ଶ୍ୟାମକୁ ଚକି ଦେଇ ମାଲପୁଆ ନେଇଗଲେ ଆଉ ଶ୍ୟାମକୁ କହିଲେ, ଦେଖ, ଇଏ କୋଉ ସାଧାରଣ ଚକି ନୁହେଁ। ୟାକୁ ତୁ ଯାହା ମାଗିବୁ ତାହା ମିଳିବ। ଆଉ ନିଜର ଆବଶ୍ୟକ ପୂରା ହୋଇଗଲେ ଗୋଟେ ଲାଲ କପଡ଼ା ଏହା ଉପରେ ଘୋଡ଼ାଇ ଦେବୁ, ତାହେଲେ ଯାଇ ଇଏ ବନ୍ଦ ହେବ। ଶ୍ୟାମ ହଁ କରି ଚକିକୁ ନେଇ ଘରେ ପହଞ୍ଚିଗଲା। ଏପାଖେ ନିଜର ପିଲା ଆଉ ସ୍ତ୍ରୀ ଭୋକ ବିକଳରେ ଆଉଟ ପାଉଟ ହେଉଛନ୍ତି। ତାପରେ ଶ୍ୟାମ ନିଜ ସ୍ତ୍ରୀକୁ କହିଲା କି ଗୋଟେ ଲାଲ କପଡ଼ା ନେଇ ଆସ। ଆଉ ଚକିକୁ କହିଲା, ଚକି ଚକି ଭାତ ଦେ, ଚକି ଚକି ତରକାରୀ ଦେ। ହଠାତ୍ ଚକିରୁ ଗରମ ଗରମ ଭାତ ତରକାରୀ ବାହାରି ଆସିଲା। ସେଦିନ ତାକୁ ଖାଇ ଶ୍ୟାମର ପରିବାର ବେଶ ଖୁସିରେ ଶୋଇପଡ଼ିଲେ। ପରଦିନ ଶ୍ୟାମ ପୁଣି ଚକିକୁ କହିଲା, ଚକି ଚକି ଚାଉଳ ଦେ, ଚକି ଚକି ଡାଲି ଦେ। ଆଉ କାମ ସରିବା ପରେ ଚକି ଉପରେ ଲାଲ କପଡ଼ା ଘୋଡ଼ାଇ ଦିଏ, ଯାହାଫଳରେ ଆଉ ଡାଲି ଚାଉଳ ବାହାରେ ନାହିଁ। ଶ୍ୟାମ ନିଜର ଘର ଚଳିବା ପରେ ବାକି ଜିନିଷ ବଜାରରେ ବିକ୍ରି କରି ଦିନକୁ ଦିନ ଧନୀ ହେବାକୁ ଲାଗିଲା ଆଉ ନୂଆ ନୂଆ ଘର ବି କିଣିବାରେ ଲାଗିଲା। ଏ କଥା ଶୁଣି ତାର ବଡ଼ ଭାଇ ଭାବିଲା, ଏ କିଛି ଦିନ ତଳେ ସେ ତ ଗରିବ ଥିଲା, ଖାଇବାକୁ ପାଉନଥିଲା, ଏତେ ଜଲ୍ଦି ଧନୀ କିପରି ହୋଇଗଲା? ଏକଥା ଜାଣିବା ପାଇଁ ଦିନେ ବଡ଼ ଭାଇ ଲୁଚି ଲୁଚି ଯାଇ ଶ୍ୟାମର ଘରେ ପହଞ୍ଚିଗଲା ଆଉ ଚକିରୁ ଚାଉଳ ଡାଲି ବାହାରୁଥିବା କଥା ଜାଣିପାରିଲା। ପରଦିନ ଶ୍ୟାମ ବଜାରକୁ ଯାଇଥିବା ସମୟରେ ବଡ଼ ଭାଇ ଚକିକୁ ଚୋରାଇ ନେଇଗଲା ଏବଂ ପୁରା ପରିବାର ସହ ଘର ଦ୍ୱାର ଛାଡ଼ି ଗୋଟେ ଜନଶୂନ୍ୟ ଦ୍ୱୀପକୁ ଯିବା ପାଇଁ ବିଚାର କରି ଡଙ୍ଗାରେ ବସି ପଡ଼ିଲା ଏବଂ ଡଙ୍ଗାକୁ ଧୀରେ ଧୀରେ ଦ୍ୱୀପ ଆଡ଼କୁ ନେଇ ଚାଲିଲା। କିନ୍ତୁ ଏକଥା ସବୁ ଦେଖି ତାର ସ୍ତ୍ରୀ ଭାରି ଚିନ୍ତିତ। ସେ ପଚାରିଲା, ତୁମେ ଏତେ ସୁନ୍ଦର ଘରଦ୍ୱାର ଛାଡ଼ି ଆମକୁ ନେଇ ଏ ସମୁଦ୍ରରେ କୁଆଡ଼େ ଯାଉଛ? ଏବେ ବଡ଼ ଭାଇ ରାମ ନିଜ ସ୍ତ୍ରୀର ଚିନ୍ତା ଦୂର କରିବା ପାଇଁ ଚକିକୁ କହିଲା, ଚକି ଚକି ଲୁଣ ଦେ। ତାପରେ ଚକିରୁ ଲୁଣ ବାହାରିବାରେ ଲାଗିଲା। ଧୀରେ ଧୀରେ ଲୁଣ ଡଙ୍ଗାରେ ଗଦା ହେବାକୁ ଲାଗିଲା ଏବଂ ଡଙ୍ଗାଟି ଟଳମଟଳ ହୋଇ ସମୁଦ୍ରରେ ବୁଡ଼ିବାକୁ ଲାଗିଲା। କାରଣ ବଡ଼ ଭାଇକୁ ବନ୍ଦ କରିବାର ଉପାୟ ଜଣା ନଥିଲା। ଲୁଣ କିପରି ବନ୍ଦ ହେବ ଏକଥା ସେ ଜାଣିନଥିଲା। ତାପରେ ଧୀରେ ଧୀରେ ଡଙ୍ଗାଟି ସମୁଦ୍ରରେ ବୁଡ଼ିବାକୁ ଲାଗିଲା ଏବଂ ସମ୍ପୂର୍ଣ୍ଣ ପରିବାର ସେଠାରେ ମୃତ୍ୟୁ ମୁଖରେ ପଡ଼ିଲେ। କୁହାଯାଉଛି ଯେ ସେବେଠାରୁ ସମୁଦ୍ର ଭିତରେ ଚକି ବୁଲି ଚାଲିଛି ଏବଂ ଅନାବରତ ଲୁଣ ବାହାରୁଛି, ଯାହାଫଳରେ ସମୁଦ୍ରର ପାଣି ସବୁବେଳ ପାଇଁ ଲୁଣିଆ।